ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରୁ ହଟିବ ଜବରଦଖଲ। ଏନେଇ ବାଲିଅନ୍ତା ତହସିଲଦାରଙ୍କ ନେତୃତ୍ୱରେ ଆଜି ମାପଚୁପ କରାଯାଇଛି। ସେହିପରି ଆଶ୍ରମରେ ହୋଇଥିବା ବେଆଇନ ନିର୍ମାଣକୁ ନେଇ ତଦନ୍ତ ଆରମ୍ଭ କରିଛି ବିଡିଏ। ଅନ୍ୟପକ୍ଷରେ ଓଡ଼ିଶାରେ ଥିବା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟ ସହ ଏହାର କୌଣସି ସମ୍ପର୍କ ନଥିବା ମୁମ୍ବାଇ ଉପକଣ୍ଠରେ ଥିବା ତ୍ରାହି ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ବାଲିଅନ୍ତା ତହସିଲଦାରଙ୍କ ନେତୃତ୍ୱରେ ଚାଲିଛି ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମର ମାପଚୁପ। ଏଠାରେ କେତେ ସରକାରୀ ଜମି ଜବରଦଖଲ ହୋଇଛି ତାହା ଜାଣିବା ଲାଗି ପ୍ରଶାସନ ମାପଚୁପ କରିଛି। ଏହାପରେ ଆଶ୍ରମ ପରିସରରୁ ଜବରଦଖଲ ଉଚ୍ଛେଦ କରାଯିବ। ତିନିଟି ପ୍ଲଟର 500 ଡିସିମିଲ ଜାଗାକୁ ଆଶ୍ରମ ପକ୍ଷରୁ ଜବରଦଖଲ କରାଯାଇଥିବା ଅଭିଯୋଗ ରହିଛି। ସେପଟେ ଆଶ୍ରମରେ ହୋଇଥିବା ବେଆଇନ ନିର୍ମାଣର ତଦନ୍ତ ଆରମ୍ଭ କରିଛି ବିଡିଏ। ଏହି ଅଞ୍ଚଳ 2011ରେ ବିଡିଏ ପରିସରଭୁକ୍ତ ହୋଇଥିଲେ ମଧ୍ୟ ଆଶ୍ରମରେ ହୋଇଥିବା ନିର୍ମାଣ ଲାଗି ଅନୁମତି ନିଆଯାଇ ନଥିବା ବିଡିଏ ପକ୍ଷରୁ କୁହାଯାଇଛି। ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ସଚିବ କହିଛନ୍ତି।
ବର୍ତ୍ତମାନ ସେଠି ଯେଉଁ ବେଆଇନ ସବୁ ନିର୍ମାଣ ସବୁ ହେଇଛି, ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ନେଇନାହାନ୍ତି ବୋଲି ଶୁଣାଯାଉଛି, ତାପରେ ଆମେ ତଦନ୍ତ ଆରମ୍ଭ କରୁଛୁ ଏବଂ ଯଦି ସେଗୁଡ଼ିକ ପ୍ଲାନ୍ ଆପ୍ରୁଭାଲ୍ ନ ନେଇକରି ସେ ଘର ଗୁଡ଼ିକ ନିର୍ମାଣ କରାଯାଇଥାଏ, ତାହେଲେ ଆମର ଓଡ଼ିଆ ଆକ୍ଟର ପ୍ରୋଭିଜନ୍ ଅନୁଯାୟୀ ତାକୁ ଗୋଟେ ୟୁଏପି କେସ୍ ତା ଏଗେନଷ୍ଟରେ ଷ୍ଟାର୍ଟ କରାଯିବ ଏବଂ ୟୁଏପି କେସ୍ ଡିସ୍ପୋଜାଲ୍ ହେଲା ପରେ ତାର ଯାହା ଆବଶ୍ୟକ କୋର୍ଟ ଅର୍ଡ଼ର ହେବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ମୁମ୍ବାଇ ଉପକଣ୍ଠରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମରେ ପହଞ୍ଚି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଓଡ଼ିଶାରେ ଥିବା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟ ସହ ଏହାର କୌଣସି ସମ୍ପର୍କ ନଥିବା ମୁମ୍ବାଇ ତ୍ରାହି ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରଷ୍ଟ ଦେଇଥିବା ସ୍ପଷ୍ଟୀକରଣ ଅନୁସାରେ 7.5 ଏକର ଜମିରେ ଆଶ୍ରମ ନିର୍ମାଣ ହୋଇଛି। ପ୍ରାୟ 60 ଜଣ ଲୋକଙ୍କ ଦାନ ଅର୍ଥରେ ଏହି ଜମି କିଣାଯାଇଛି। ବମ୍ବେ ପବ୍ଲିକ ଟ୍ରଷ୍ଟ ଆକ୍ଟ 1950 ଅନୁସାରେ ତ୍ରାହି ଅଚ୍ୟୁତ ଟ୍ରଷ୍ଟ ରେଜିଷ୍ଟ୍ରିଭୁକ୍ତ ହୋଇଛି। 7.5 ଏକର ଜମିରୁ ଟ୍ରଷ୍ଟ ନାଁରେ 1.5 ଏକର ଜମି ରହିଛି। ଅବଶିଷ୍ଟ 6 ଏକର ଜମି ପ୍ରସ୍ତାବିତ ତ୍ରାହି ଅଚ୍ୟୁତ କୋଅପରେଟିଭ ହାଉସିଂ ସୋସାଇଟି ନାଁରେ ରହିଛି। ତେବେ ସୋସାଇଟିକୁ ରେଜିଷ୍ଟ୍ରିଭୁକ୍ତ କରିବା ଲାଗି ଆବେଦନ ହୋଇଥିଲେ ମଧ୍ୟ କେତେକ ଆଇନଗତ କାରଣରୁ ଏହା ଖାରଜ ହୋଇଯାଇଥିବା କୁହାଯାଇଛି। ତ୍ରାହି ଅଚ୍ୟୁତ ଟ୍ରଷ୍ଟର ଭକ୍ତମାନଙ୍କୁ ଯେପରି ବିଭିନ୍ନ ପର୍ବପର୍ବାଣୀ ସମୟରେ ଓଡ଼ିଶା ଯିବାକୁ ନ ପଡ଼ିବ, କେବଳ ସେହି ଲକ୍ଷ୍ୟରେ ଏହି ଟ୍ରଷ୍ଟ ଗଢ଼ାଯାଇଛି। 13 ବର୍ଷ ଧରି ଟ୍ରଷ୍ଟ ଜନ୍ମାଷ୍ଟମୀ, ଗରୁଡ଼ ଦ୍ୱାଦଶୀ ଭଳି କାର୍ଯ୍ୟକ୍ରମ କରିଆସୁଛି। ଅନ୍ୟପକ୍ଷରେ ସମାଜସେବା କାର୍ଯ୍ୟ ପାଇଁ ଜମି କିଣାଯାଇଥିଲେ ମଧ୍ୟ କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏଠାରେ ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ। ଓଡ଼ିଶାରେ ଥିବା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟ ସହ ଏହାର କୌଣସି ଆର୍ଥିକ କାରବାର ନଥିବା ମୁମ୍ବାଇ ତ୍ରାହି ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ସୁରବାବାଙ୍କ ଆର୍ଥିକ କାରବାର ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ତାଙ୍କର ଜମି ଓ ଅନ୍ୟ ଆର୍ଥିକ କାରବାର ବୁଝୁଥିବା ବଡ଼ ପୁଅ ତ୍ରିଲୋଚନ ମିଶ୍ରଙ୍କୁ ପୁଣି 3 ଦିନ ରିମାଣ୍ଡରେ ନେବା ପରେ କ୍ରାଇମବ୍ରାଞ୍ଚ ଜେରା ଚାଲିଛି। କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ଶହୀଦନଗର ବ୍ୟାଙ୍କ ଲକରରୁ 35 ଭରି ସୁନା ଅଳଙ୍କାର ଠାବ ହୋଇଛି। ତ୍ରାହି ଅଚ୍ୟୁତ ଆଶ୍ରମକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଏକ ଟୟ ଟ୍ରେନ୍କୁ 48 ଲକ୍ଷ ଟଙ୍କାରେ କିଣାଯାଇଥିଲା। 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଶିବ ମନ୍ଦିର। ମନ୍ଦିର ଭିତରେ ଥିବା ପିତ୍ତଳ ମୂର୍ତ୍ତିଗୁଡ଼ିକର ଦାମ ପ୍ରାୟ 25 ଲକ୍ଷ ଟଙ୍କା। ଜେରା ବେଳେ ତ୍ରିଲୋଚନ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ମୁମ୍ବାଇରୁ ସୁରେଶ ଦାସ, ପିପିଲିରୁ ହିମାଂଶୁ ନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।